ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ଚାଲନ୍ତୁ, ମୁଁ ଭ୍ଲଗ୍ରେ ରଖିଛି ଏ ଥଣ୍ଡା ପାଗରେ ମସଲା ଚା, ସବୁଠୁ ଇଜି ଆଉ କିନ୍ତୁ ଇଚ୍ଛା ହେଲା ଏଇ ଶୀତ ପାଗରେ ଏଇ ଚାଟା କରିକି ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ଆଗେ ଟିକେ ପାଣି ବସେଇ ଦେଇଛି।
ଗୋଟେ କପ୍ ପାଣି ନେଇକି ବସେଇ ଦେଇଛି।
ମସଲା ଚାରେ ଆମେ ପକେଇବା କ'ଣ? ଅଦା ବି ମୁଁ ଛେଚିକି ରଖିଛି। ଅଦାଟା ମୁଁ ଛେଚି ନେଇଛି। ଏବେ ପାଣିରେ ପାଣି ଫୁଟିଲେ ଆମେ ଅଦାଟା ଦେଇଦେବା। ପାଣି ଏବେ ଫୁଟିବାକୁ ଦେବା। ପାଣି ଫୁଟି ଯାଉ, ଆମେ ଅଦା ପକେଇବା। ଏବେ ଅଦାଟା ପକେଇଦେବା। ପୁରା ଫ୍ରେଶ୍ ଅଦା, ତାକୁ ପୁରା ଭଲସେ ଛେଚି ଦେଇଛି। ଏବେ ଆମେ ତାକୁ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ପକେଇବାକୁ ମୁଁ କିଛି ଲବଙ୍ଗ ଆଉ ଗୋଲମରିଚ ଆଉ ଗୁଜୁରାତି ନେଇଛି। ତାକୁ ଭଲସେ ଆମେ ଛେଚିଦେବା, ଛେଚିକି ପକେଇବା। ଏବେ ମୁଁ ଏଇଟା ଛେଚି ଦେଇଛି, ପକେଇଦେବି। ଆମେ ଏବେ ଚା ପତି ବି ପକେଇଦେବା। ସେ ଭଲସେ ଫୁଟିଯିବ ପୁରା, ତା ଭିତରେ ଫୁଟିକି ଯେମିତି ତାର କଲର୍ ବାହାରିବ। ଆଉ ଟିକେ ଭଲ କି ଚା ପତି ପକେଇବା, କଡ଼ା ଟିକେ ଦରକାର। ଭଲରେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଟା ଫୁଟିକି ପୁରା ଭଲସେ ଫୁଟିଗଲାଣି। 5 ମିନିଟ୍ ପାଖାପାଖି ଫୁଟିଗଲାଣି ଆଉ ବହୁତ ସୁନ୍ଦର କଲର୍ ଆସିଲାଣି। ଆମେ ଏବେ କ୍ଷୀର, ମୁଁ ଏଇଟା କ୍ଷୀରଟା ଫୁଟେଇକି ରଖିଥିଲି, ସେ କ୍ଷୀରଟା ଦେବି। ଦେଖନ୍ତୁ, ପୁରା ଏବେ ଚାଟା ଫୁଟି ଆସିଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା କମେଇ ଦେବି। କମେଇକି ଏଇଟା 5 ମିନିଟ୍ 7 ମିନିଟ୍ ପୁରା କମ୍ରେ ମାନେ ସିଝିବାକୁ ତାକୁ ଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପୁରା ଫୁଟିଲାଣି। ମୁଁ ଏବେ ଚିନି ଦେଇଦେବି। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ଏମିତି ବଢ଼େଇବା ଆଉ ବଢ଼େଇବା କମେଇବା ଏମିତି କରିକି 5 ମିନିଟ୍ ପୁରା ଫୁଟେଇବା। ଦେଖନ୍ତୁ, ଏବେ ଫୁଟିଲାଣି। ଆକୁ ଏମିତି ଆମେ କମେଇବା ବଢ଼େଇବା ଏମିତି 5 ମିନିଟ୍ରୁ 7 ମିନିଟ୍ କରିବା। ମୋର ଚା ପୁରା ବହଳିଆ ହେଇଗଲାଣି ଆଉ ପୁରା ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ମୁଁ 5ରୁ 7 ମିନିଟ୍ ପୁରା ଫୁଟେଇ ନେଇଥିଲି ଭଲସେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ଏବେ ଚାଲନ୍ତୁ ଆମେ ଚାଟା ଛାଣିବା। ମୋ ପାଖରେ ଆକ୍ଚୁଆଲି ସେ ଯେଉଁ ଚା ଦୋକାନ ମାନଙ୍କରେ ଯେଉଁ କାଚ ଗ୍ଲାସ୍ରେ ଦିଅନ୍ତି, ସେ ଗ୍ଲାସ୍ ଆଭେଲେବୁଲ୍ ନାହିଁ। ମୁଁ ସେଥିପାଇଁ କପ୍ରେ ଏବେ ଛାଣୁଛି। ମୋର କପ୍ ସାଇଜ୍ ବଡ଼ ଅଛି, ବାକି ଚା ଟିକେ କମ୍ ଅଛି। କିନ୍ତୁ ମୁଁ ଟେଷ୍ଟ କରିବି।
ଯଦି ମୋର ମସଲା ଚା ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you. Jay Jagannath.